ଭାଇଜାନକୁ ଅଟକାଇ ଦେଲେ ଓଡ଼ିଆ ଯବାନ। ବଲିଉଡର ଭାଇଜାନ ସଲମାନ ଖାନଙ୍କୁ କିଭଳି ମୁମ୍ବାଇର ବିମାନ ବନ୍ଦରରେ ସିଆଇଏସ୍ଏଫ୍ର ଜଣେ ଯବାନ ଅଟକାଇଲେ, ସେ ଭିଡିଓ ଏବେ ଭାଇରାଲ ହେଉଛି। ବିଶେଷ କରି ସୋସିଆଲ ମିଡିଆରେ ସେହି ଯବାନଙ୍କୁ ପ୍ରଶଂସା କରାଯାଉଛି, କାରଣ ଲୋକପ୍ରିୟତାର ଶୀର୍ଷରେ ଥିବା ସଲମାନ ଖାନଙ୍କୁ ସୁରକ୍ଷା ସମ୍ପର୍କିତ ଯାଞ୍ଚ ପାଇଁ ଏହି ଯବାନ ଅଟକାଇଥିଲେ। ସିଆଇଏସ୍ଏଫ୍ର ଏହି ଯବାନ ଓଡ଼ିଆ। ନୟାଗଡ଼ର ସୋମନାଥ ମହାନ୍ତି ସେଦିନ ଡ୍ୟୁଟିରେ ଥିଲେ। ଟାଇଗର 3ର ସୁଟିଂ ପାଇଁ ଏକ ଘରୋଇ ଜେଟ୍ରେ ରଷିଆ ଯିବା ପାଇଁ ମୁମ୍ବାଇ ବିମାନ ବନ୍ଦରରେ ପହଞ୍ଚିଥିଲେ ଅଭିନେତା ସଲମାନ ଖାନ। ପ୍ରଶଂସକ ଏବଂ ଫଟୋଗ୍ରାଫରଙ୍କ ଭିଡ଼ ଭିତରେ ସଲମାନ ବିମାନ ବନ୍ଦର ଗେଟ୍ରେ ପହଞ୍ଚିବା ପରେ ତାଙ୍କୁ ପାସପୋର୍ଟ ଏବଂ ଅନ୍ୟାନ୍ୟ କାଗଜପତ୍ର ଯାଞ୍ଚ ପାଇଁ ଅଟକାଇଥିଲେ ସୋମନାଥ। ତେବେ ସଲମାନଙ୍କ ସହିତ କ୍ୟାଟ୍ରିନା କ୍ୟାଫ୍ ମଧ୍ୟ ବିମାନ ବନ୍ଦରରେ ପହଞ୍ଚିଥିବା ବେଳେ ତାଙ୍କୁ ମଧ୍ୟ ସମାନ ପ୍ରକ୍ରିୟା ଦେଇ ଯିବାକୁ ପଡ଼ିଥିଲା।
ଆକ୍ଚୁଆଲି ସେଟା ଚାର୍ଟାର୍ଡ ଫ୍ଲାଇଟ୍ ଗୋଟେ ଥିଲା। ଚାର୍ଟାର୍ଡ ଫ୍ଲାଇଟ୍ର ଟିକେଟ ନଥାଏ, ତ କେବଳ ନାଁ ସହିତ ଆଉ ପାସପୋର୍ଟକୁ ଟାଲି କରିବାକୁ ପଡେ କି ଏଇ ପାସପୋର୍ଟର ବନ୍ଦା ଏଇ ନାମ ଟାଲି କରି ଠିକ କରି ତାଙ୍କୁ ଛଡାଯାଏ। ତ ତାଙ୍କର ସବୁ ସେ ଫ୍ଲାଇଟ୍ ମେମ୍ବର ଗୁଡା ସବୁ ପଳେଇଥିଲେ, ସଲମାନ ଖାନ ଆସିବାର ଥିଲା।
ହୁଁ ହୁଁ
ସଲମାନ ଖାନ ସାଥିରେ ତିନି ଚାରି ଜଣ ତାର ରେଟିନ୍ୟୁ ସବୁ ଥିଲେ, ଲୋକ ଥିଲେ ତାର ସାଙ୍ଗମାନେ।
ହୁଁ ହୁଁ
ତ ସେଇ ସମୟରେ ମିଡିଆ ଫିଡିଆ ଆଉ ଫଟୋଗ୍ରାଫର ସବୁ ଏକଠା ହେଇଯାଇଥିଲେ, ସଲମାନ ଖାନ ଆସିବାର ଥିଲା ନା।
ହୁଁ ହୁଁ
ତ ଇଏ ଟିକେ ଆଟିଟ୍ୟୁଡରେ ରହେ। ତ ସେ କଣ ହେଲା ନା, ବିନା ପାସପୋର୍ଟ ଦେଖେଇକି ଏଣ୍ଟର କରୁଥିଲା ମାନେ ଏୟାରପୋର୍ଟ ଭିତରେ। ତ ମାସ୍କ ଯୋଉ ପିନ୍ଧିଥିଲା, ମାସ୍କ ବାହାର କରିଥିଲା, ତ ମୁଁ ସେଥିପାଇଁ ତାକୁ ଅଟକେଇକି କହିଲି ମାସ୍କ ପିନ୍ଧିବାକୁ ଆଉ ପାସପୋର୍ଟ ଦେଖେଇବାକୁ ଆଉ କଣ। ଆଉ ବାକି କାମ ସବୁ ମିଡିଆ କରିଥିଲା। ତାପରେ ସେ କୋଅପରେଟ ବି କଲା, କିଛି ଅସୁବିଧା ନାହିଁ, ବାକି ଏଇ ଜିନିଷ ଆଉ।
ଆଚ୍ଛା, ଏଇଟା କେବେ, କେତେ ତାରିଖର ଘଟଣା ଏଇଟା?
ଏଇ ଲାଷ୍ଟ ନାଇଟ୍।
ଓ, ଗଲା ରାତିରେ?
ହଁ, ଗଲା ରାତି ନୁହଁ, ମାନେ ସେକେଣ୍ଡ ଲାଷ୍ଟ ନାଇଟ୍ ମତଲବ।
ତା ପୂର୍ବ ରାତି ନାଇଁ କି?
ହୁଁ, 19 ତାରିଖ।
ଆଚ୍ଛା, ନାଇଁ, ଗୋଟେ ସଲମାନ ଖାନ ଆସୁଛି ବୋଲି ଗୋଟେ ପ୍ରଥମରୁ ଗୋଟେ ଥିଲା ଏମିତି ଆଜ ଏକ୍ସାଇଟମେଣ୍ଟ ଥିଲା, ସଲମାନ ଖାନକୁ ଦେଖିବି କିମ୍ବା ସେ ଗୋଟେ ବଡ ଲୋକଟା, ତାକୁ ଛାଡିଦେବି, ଏମିତି କିଛି ଭାବନା ଥିଲା କି?
ହୁଁ, ନିହାତି ଏକ୍ସାଇଟମେଣ୍ଟ ରହେ, ଏତେ ବଡ ଷ୍ଟାର ଗୋଟେ ରହେ। ବଟ୍ ସିକ୍ୟୁରିଟି ମାମଲାରେ ଏଇ ସବୁ ଜିନିଷକୁ ରଖିବାକୁ ପଡେ ନା, ତ ସମସ୍ତଙ୍କୁ ସେମ୍ ସବୁ ପ୍ରୋସିଜର ତ ଫଲୋ କରିବାକୁ ପଡିବ।
ହୁଁ ହୁଁ
ତ ସେଇଗୁଡା ଜିନିଷ ଆଉ ନର୍ମାଲ ଡ୍ୟୁଟି କରାଗଲା ଆଉ ବାକି ଏକ୍ସାଇଟମେଣ୍ଟ ତ ଥାଏ, ସଲମାନ ଖାନ ଆସୁଛି ତ ନିହାତି ଦେଖିବା ପାଇଁ ଏକ୍ସାଇଟମେଣ୍ଟ ରହେ।